ଅଧ୍ୟକ୍ଷାଙ୍କ ବିପକ୍ଷରେ ଅନାସ୍ଥା ଭୋଟ ଗ୍ରହଣ, ଫଳାଫଳ ଘୋଷଣା ଉପରେ ହାଇକୋର୍ଟଙ୍କ ରହିତାଦେଶ। ପୂର୍ବ କାର୍ଯ୍ୟସୂଚୀ ଅନୁଯାୟୀ ଆଜି ମଧ୍ୟାହ୍ନରେ କର୍ଲାମୁଣ୍ଡା ବ୍ଲକ ଅଧ୍ୟକ୍ଷା ଅମୃତା ସାହୁଙ୍କ ବିରୁଦ୍ଧରେ ଆସିଥିବା ଅନାସ୍ଥା ପ୍ରସ୍ତାବ ଉପରେ ଆଲୋଚନା କରାଯାଇ ଭୋଟ ଗ୍ରହଣ କରାଯାଇଥିଲା। କିନ୍ତୁ ଅଧ୍ୟକ୍ଷା ହାଇକୋର୍ଟକୁ ଆଣିଥିବା ରହିତାଦେଶ ଅର୍ଡର ଦେଖାଇବା ପରେ ଫଳାଫଳ ଘୋଷଣା କରାନଯାଇ ଭୋଟ ବାକ୍ସକୁ ସୁରକ୍ଷିତ ଭାବେ ରଖାଯାଇଛି। ସୂଚନା ମତେ ବ୍ଲକ ଅଧ୍ୟକ୍ଷା ଅମୃତା ସାହୁ ମନମୁଖୀ ସ୍ୱେଚ୍ଛାଚାରୀ କାମ କରୁଥିବା ଅଭିଯୋଗ ନେଇ ସମିତି ସଭ୍ୟା, ସଭ୍ୟ ଓ ସରପଞ୍ଚମାନେ ତାଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ପାଇଁ ଉପଜିଲ୍ଲାପାଳଙ୍କଠାରେ ଲିଖିତ ଭାବେ ଜଣାଇଥିଲେ।
ଆଜିକାର ଅନାସ୍ଥା ପ୍ରସ୍ତାବରେ ଯେନ୍ ହେଲା, ଇଲେକ୍ସନ୍ ଭୋଟିଂ ହେଲା, ଏଇ ଭୋଟିଂରେ ଆମର 23 ମେମ୍ବର ଭୋଟିଂ କରି ଦେଇଛନ୍। 23 ମିଟିଂ ମେମ୍ବର ଭିତରେ ଆମର ଯେନ୍ ପୂର୍ବ ଯେନ୍ ଚେୟାରମ୍ୟାନ୍ ଥିଲେ ଅମୃତା ସାହୁ, ସେ ସିଙ୍ଗିଲ୍ ଗୋଟେ ଭୋଟ୍ ପାଇବେ ଆଉ 22 ଭୋଟ୍ ଆମର ଫରରେ ଯିବା ବୋଲିକିରି ଆମେ ସତ୍ୟର ଜୟ ବୋଲିକିରି ଆଜି ସମସ୍ତେ ଭୋଟିଂ କରୁଛୁ। ରିଜଲ୍ଟ ବାହାରିବା ଲାଗି ହାଇକୋର୍ଟ ଗୋଟେ ନିର୍ଦ୍ଦେଶ ଦେଇଛନ୍, no confidence motion is continue ଆଉ ବଟ୍ ସେ ୱାନ୍ ଡେ ଲାଗି ସେ ଗୋଟେ ଦିନର କବାର୍ ଲାଗି ରିଜଲ୍ଟ ଡିକ୍ଲେୟାର ନାଇଁ କର ବୋଲୁଛନ୍। ସେ ଉପରେ ଆମେ ଡିସ୍କସନ୍ କରିଛୁଁ। ଯେନ୍ ଆମର ଆସିଥିଲେ ଇଲେକ୍ସନ୍ ଅଫିସର, ତାଙ୍କର ସହିତ ଆମେ ଡିସ୍କସନ୍ କରିଛୁଁ ଆଉ ସେ ଉପରେ ଆମର କାଉଣ୍ଟିଂ ହଉ, ବଟ୍ ରିଜଲ୍ଟ ଡିକ୍ଲେୟାର ନାଇଁ। ବର୍ତ୍ତମାନ ସିଲ୍ ଆମର ସମ୍ମୁଖରେ ସିଲ୍ ହେଲା ଆଉ ବର୍ତ୍ତମାନ ଯେନ୍ ଇଲେକ୍ସନ୍ ପ୍ରିଜାଇଡ଼ିଂ ଅଫିସର ସେ ଧରିକରି ଭବାନୀପାଟଣା ଯାଉଛନ୍ ଷ୍ଟୋର୍ ରୁମ୍ରେ ରଖବା ଲାଗି।
ଚେୟାରମ୍ୟାନ୍ ଯେଉଁ ମନମାନି କାମ କରୁଥିଲେ, ସେଥିର୍ଲାଗି ଆମେ ଆଜି ଅନାସ୍ଥା ପ୍ରସ୍ତାବ ଲାଗି ପ୍ରଥମେ ମିଟିଂ ହେଇଥିଲା, ତାପରେ ଭୋଟିଂ ହେଇଥିଲା। ଆରୁ ଭୋଟିଂରେ ଆମର ସପକ୍ଷରେ ସମସ୍ତେ ଅଛନ୍ ବୋଲି ଆମେ ଭାବୁଛୁ।
ଉପଜିଲ୍ଲାପାଳ ଆଜି ଏହାର ଆଲୋଚନା ଓ ଭୋଟ ଗ୍ରହଣ ପାଇଁ ଦିନ ଧାର୍ଯ୍ୟ କରିଥିଲେ। କିନ୍ତୁ ଅଧ୍ୟକ୍ଷା ଏହି ନୋଟିସ୍ ବିରୁଦ୍ଧରେ ହାଇକୋର୍ଟ ଦ୍ୱାରସ୍ଥ ହୋଇ ଏହି ଅନାସ୍ଥା ପ୍ରସ୍ତାବ ବେଆଇନ ବୋଲି ଜଣାଇଥିଲେ।
ଫଳାଫଳ ତ ମୋର ସପକ୍ଷରେ ଯିବା ବୋଲି ଭାବୁଥିଲି। ସମସ୍ତଙ୍କର ମାନେ ଉତ୍ସାହ ଥିଲା ମୋର ପ୍ରତି, ତାଙ୍କର ମାନେ ଗୋଟେ ଆନ୍ତରିକତା ଦେଖାଯାଉଥିଲା। ଆଉ କୋର୍ଟର ଷ୍ଟେ ଅର୍ଡ଼ର ବି ଆସିছে ଆଉ ଡିକ୍ଲାରେସନ୍ ନାଇଁ ହୁଏ ନା, ଏଇଟା ସମସ୍ତଙ୍କୁ ନୋଟିସ୍ ବି ଦିଆଯାଇଛି ଆଉ ସମସ୍ତେ ଜାଣିଛନ୍। ଜାଣିଲା ପରେ ମୋର ସହିତ ଭଲ କୋଅପରେସନ୍ ରଖିଛନ୍। କୋର୍ଟର ଅର୍ଡ଼ର ନାଇଁ ହେବା ତକ ଆମେ କହି ନାଇଁ ପାରୁ। ଆଉ ଆମର ଓକିଲ କହିବା ଅନୁସାରେ ଟୋଟାଲି ନାଇଁ ବାହାରି ବୋଲି, ଯେହେତୁ ଆମର ଖାରଜ ହେଇଛି କେସ୍ଟା। ଏଠି ଗୋଷ୍ଠୀ କନ୍ଦଳ ହେଉଛି ଯେ ଗୋଟେ ଗୋଷ୍ଠୀ ଅଛନ୍ ଆଉ ସେମାନେ ତାଙ୍କର ସ୍ୱାର୍ଥ ହାସଲ ନାଇଁ କରିପାରିଲେ, ସେ ବାରମ୍ବାର ଚାପ ପକେଇକରି ଏଇଭଳିଆ କରୁଛନ୍। ତ ଯାହାଫଳରେ ବାରମ୍ବାର ଏନ୍ତା ହେଉଛି। କିନ୍ତୁ କୌଣସି ଚେୟାରମ୍ୟାନ୍ର ଭୁଲ ନାଇଁ ନା, ସେଟା ମାନ୍ୟବର କୋର୍ଟ ରାୟ ଦେବା। ଆମର ପାଖରେ ଫୁଲ୍ ପ୍ରମାଣ ବି ରଖିଛୁ।
ଦୁଇ ତୃତୀୟାଂଶ ସଭ୍ୟଙ୍କ ସ୍ୱାକ୍ଷର ନଥିବା ଅଭିଯୋଗ କିପରି ଗ୍ରହଣ କରାଯାଇ ଅନାସ୍ଥା ପ୍ରସ୍ତାବ ପାଇଁ ଦିନ ଧାର୍ଯ୍ୟ କରାଗଲା ବୋଲି ସେ ଯୁକ୍ତି ବାଢ଼ିଥିଲେ। ହାଇକୋର୍ଟ ଏହାକୁ ଗ୍ରହଣ କରି ପରବର୍ତ୍ତୀ ଶୁଣାଣି ନ ହେବା ଯାଏଁ ଫଳାଫଳ ଘୋଷଣା ନ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଆଜି ଏହି ସ୍ୱତନ୍ତ୍ର ବୈଠକରେ ମଦନପୁର ରାମପୁର ବିଡିଓ ରୁମାନା ଜାଫ୍ରି ନିର୍ବାଚନ ଅଧିକାରୀ ଭାବେ ଯୋଗ ଦେଇଥିଲେ। ଏଥିସହିତ କର୍ଲାମୁଣ୍ଡା ବିଡିଓ ପ୍ରିୟଦର୍ଶିନୀ ମିର୍ଦ୍ଧା, କେସିଙ୍ଗା ଏସ୍ଡିପିଓ ଗୁପ୍ତେଶ୍ୱର ଭୋଇ, ଭବାନୀପାଟଣା ଉପଖଣ୍ଡ ସ୍ତରୀୟ ପଞ୍ଚାୟତ ଅଧିକାରୀ ମଧ୍ୟ ଉପସ୍ଥିତ ଥିଲେ। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ମଦନପୁର ରାମପୁର ଥାନା ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା। କର୍ଲାମୁଣ୍ଡାରୁ ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।